ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ଛୁଆ ଜନ୍ମ ହେଉଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଏପରି କରନ୍ତୁ ଆବେଦନ। ତେବେ ବନ୍ଧୁଗଣ, ବିଭିନ୍ନ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଯଦିଓ ଆପଣଙ୍କ ଘରେ ଏକ ଶିଶୁ ଜନ୍ମ ହୁଏ, ତେବେ ଆପଣ ସରକାରଙ୍କଠାରୁ ଟଙ୍କା ନେବାକୁ ହକଦାର। କିନ୍ତୁ ଏହାର କିଛି ସର୍ତ୍ତ ଅଛି। ତେବେ ଆସନ୍ତୁ ଜାଣିବା ସେ ସର୍ତ୍ତ ଗୁଡ଼ିକ କ'ଣ। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ଆଶା କିମ୍ବା ANS ମାଧ୍ୟମରେ ଆବେଦନ କରିପାରିବେ। ଏହାର ପ୍ରୟୋଗ ଅନଲାଇନରେ ମଧ୍ୟ କରାଯାଇଥାଏ। ଏହି ଯୋଜନାର ଲାଭ ସମସ୍ତ ମହିଳାଙ୍କୁ ଦିଆଯାଏ, ଯାହାଙ୍କ ପ୍ରସବ ସରକାରୀ ଡାକ୍ତରଖାନାରେ କିମ୍ବା ଏକ ଘରୋଇ ଡାକ୍ତରଖାନାରେ କରାଯାଉଛି। ତେବେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ମହିଳାମାନଙ୍କୁ ସମ୍ପୂର୍ଣ୍ଣ ପୋଷଣ ଯୋଗାଇବା। ଏହି ଟଙ୍କା ତିନୋଟି କିସ୍ତିରେ ଆସେ, ଯେଉଁଥିରେ ପ୍ରଥମ ଥର ପାଇଁ 1000 ଟଙ୍କା, ଦ୍ୱିତୀୟ ଥର ପାଇଁ 2000 ଟଙ୍କା ଓ ତୃତୀୟ ଥର ପାଇଁ 2000 ଟଙ୍କା। ତେବେ ସରକାରୀ ଚାକିରି କରୁଥିବା ମହିଳାମାନେ ଏହାର ଲାଭ ପାଆନ୍ତି ନାହିଁ। ବନ୍ଧୁଗଣ, ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମ ଥର ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଫଟୋଷ୍ଟେଟ୍ ରହିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ସ୍ୱାମୀ ସ୍ତ୍ରୀଙ୍କ ମିଳିତ ହେବା ଉଚିତ ନୁହେଁ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ତିନୋଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଗର୍ଭବତୀ ସହାୟତା ଯୋଜନା ମଧ୍ୟ କୁହାଯାଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମା ଏବଂ ଶିଶୁର ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା। ତେବେ କେନ୍ଦ୍ର ଦ୍ୱାରା ପରିଚାଳିତ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହା ଅଧୀନରେ ଏକ ନବଜାତ ଶିଶୁର ମାଙ୍କୁ ତିନୋଟି କିସ୍ତିରେ 5000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଏହି ଯୋଜନା ସରକାରଙ୍କ ଦ୍ୱାରା 2017 ଜାନୁଆରୀ 1 ତାରିଖରୁ ଆରମ୍ଭ କରାଯାଇଥିଲା। ତେବେ ବନ୍ଧୁଗଣ, ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।